Want We want We want. ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ବିତ କର। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ବିତ କର। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ବିତ କର। ଓଜେଟା ଜିନ୍ଦାବାଦ। ଓଜେଟା ଜିନ୍ଦାବାଦ। ଓଜେଟା ଜିନ୍ଦାବାଦ। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ବିତ କରିବା ଆମର ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଆଜି ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ଅଫିସିଆଲ ଅପଡେଟ୍ ଆମମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ମୁଁ ଚାହିଁବି ଆପଣମାନଙ୍କ ଠାରୁ ସେତିକି ବି ଫିଡବ୍ୟାକ୍ ଆସିବା ଦରକାର। ଯେ ପର୍ଯ୍ୟନ୍ତ ସାଇଟ୍ରେ ଆମର ମେରିଟ୍ ଲିଷ୍ଟ ପବ୍ଲିଶ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ବସିବା। ତାଳି ମାଧ୍ୟମରେ ସମର୍ଥନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାହିଁବି ରାଜସ୍ଥାନଙ୍କ ପାଇଁ ମୋ ତରଫରୁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ। କିନ୍ତୁ ଏଇ ଯେଉଁ ମେରିଟ୍ କଥା କୁହାହେଲା, ମୁଁ ଖାଲି ଗୋଟିଏ କଥା କହିବି, ମେରିଟ୍ଟା କୋର୍ଟ କେବଳ ଡିସାଇଡ୍ କରିବନି। ଆଗାମୀ 5 ବର୍ଷରେ ମୁଁ ଚାହେଁ ଆପଣମାନେ ଏଇଭଳି ସବୁ ସ୍କୁଲକୁ ରୂପାନ୍ତରିତ କରିବେ। 5T ଦରକାର ନାହିଁ, ସମସ୍ତେ ଜଣେଇଦେବେ ଆପଣଙ୍କ ମେରିଟ୍ କ'ଣ। ଆଉ ତା ସହିତ ମୁଁ ଗୋଟେ କଥା କହିବି, ବର୍ତ୍ତମାନ ସମସ୍ତେ ଦେଖ, ମୁଁ କାହିଁକି ଆସିଲି ତାର ଗୋଟେ କାରଣ ହେଉଛି ଆପଣମାନେ ନିଜେ ଜାଣିଛନ୍ତି ଯେ ଯିଏ ବି ଯେଉଁ ଭାଇ ନିଷ୍ପତ୍ତି ନିଅନ୍ତୁ, ତାଙ୍କ ସହିତ ଠିଆ ହେବାର ଅଛି। ମୁଁ ଗୋଟେ ନିଷ୍ପତ୍ତି ନେଉଥିବି, ଟିକେ କ'ଣ ମୋର ଟିକେ ବେଟର ଥିବ, କିନ୍ତୁ ନା, ସମସ୍ତେ ଠିଆ ହେବାର ଅଛି। ସରକାର ଆସିଛନ୍ତି, ଟିକେ ସମୟ ଦିଅନ୍ତୁ। ମୁଁ କହିଲି ସମୟ ଦିଆହେଉଛି, ଏଠି କେହି ବିକ୍ଷୋଭ କରୁନାହାନ୍ତି। କେବଳ ଗୋଟିଏ କଥା, 8 ବର୍ଷ ହେଲା ଯଦି ଜଣେ ନ୍ୟାୟ ପାଇନି, ଯଦି ସେଠି ଜଣେ ଏସ୍ପି ଥିଲେ, ଚେଞ୍ଜ ହେଇକି ଆଉ ଜଣେ ଆସିଲେ, ସେତେବେଳେ ତାଙ୍କୁ ସମୟ ଦେବା ପାଇଁ ନଥାଏ, କାହିଁକିନା ତାଙ୍କୁ ସେଭଳିଆ କଷ୍ଟ ହେଉଥାଏ। ସେ କଷ୍ଟକୁ ବୁଝିକି କେବେ ଯଦି ସରକାର ନିଜେ ସେଇ ଗୋଟିଏ କଥା କହିଦେବେ ଯେ ନାଇଁ, ଆମେ ଏତିକି ଦିନ ଭିତରେ କରୁଛୁ, ଏଇ ଡେଟ୍ ଚାର୍ଟ ରହିଲା, ସବୁ ଜିନିଷ ବା ସରିଲା।
20 କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ମସିହା ଅଗଷ୍ଟ ମାସ 22 ତାରିଖରେ ନୋଟିଫିକେସନ୍ ବାହାରିଥିଲା। ଏକ୍ଜାମ୍ ହେଇଥିଲା, ସବସିକ୍ୱେଣ୍ଟଲି ମେରିଟ୍ ଲିଷ୍ଟ ବି ପବ୍ଲିଶ ହେଇଥିଲା। ହେଇସାରିବା ପରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ କେସ୍ଟି ହେଇଥିଲା ସିଙ୍ଗଲ ବେଞ୍ଚରେ। ସିଙ୍ଗଲ ବେଞ୍ଚରେ ଯେତେବେଳେ ମେରିଟ୍ ଲିଷ୍ଟ ଖାରଜ ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କଲୁ। ଆଉ ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କରିସାରିଲା ପରେ ମାନ୍ୟବର ହାଇକୋର୍ଟଙ୍କର ମୁଖ୍ୟ ବିଚାରପତି, ଆଉ ଆମେ କହିବାକୁ ଗଲେ ଦୁଇ ଜଣିଆ ଖଣ୍ଡପୀଠ, ସେମାନେ ମେରିଟ୍ ଫେଭରରେ ଜଜମେଣ୍ଟକୁ ଶୁଣେଇଥିଲେ ଏବଂ ଯେଉଁ ମେରିଟ୍ ଲିଷ୍ଟ ହେଇଥିଲା ସେଇ ମେରିଟ୍ ଲିଷ୍ଟକୁ କାୟମ ରଖିଥିଲେ ଏବଂ ତା ସହିତ ଆଉ କିଛି ପ୍ରୋଭିଜନ୍ସ କଟ ଆଡ଼୍ କରିବାକୁ ଦେଇଛନ୍ତି। ଆଜି ଏଠି ଏକାଠି ହେବାର କାରଣ ହେଉଛି, ଯେହେତୁ ଆମେ ସମସ୍ତେ ଓଡ଼ିଶାର ଗୋଟେ ଆଶାୟୀ ସଂଗଠନକୁ ବିଲଙ୍ଗ କରୁ ଆଣ୍ଡ ଆମେ ଏହି ସଂଗଠନରୁ କିଛି ପିଲା, ଆମେ କିଛି ପିଲା କହିପାରିବାନି, ମ୍ୟାକ୍ସିମମ୍ ପିଲା ଆମେ ଜବ୍ ପାଇଛୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସଂଗଠନର ଦାୟିତ୍ୱ ଆଉ ସଂଗଠନର କର୍ତ୍ତବ୍ୟ ସରକାରଙ୍କୁ ଦାବି କହିବା କଥା। ଯେହେତୁ 20 ଦିନ ପାଖାପାଖି।
ସରକାର ଯଦି ଦୃଷ୍ଟି ନ ଦେବ, ସରକାର ଯଦି ଦୃଷ୍ଟି ନ ଦେବ।
We want